ଜୟ ଜଗନ୍ନାଥ ଭାଇମାନେ। ଆଜି ଆମର ଓଡ଼ିଶାବାସୀଙ୍କୁ ଗୋଟେ ଅସ୍ପିସିୟସ୍ ଦିନଟେ, ଆଉ ଆଜି ହେଉଛେ ରଥଯାତ୍ରା, ଆମର ଜଗନ୍ନାଥ ସ୍ୱାମୀର ରଥଯାତ୍ରା। ଆଜି ମୁଇଁ ଜଣାବାର ତୁମେ ସମକୁ, ଅଲରେଡ଼ି ବହୁତ ଲୋକ ଜାଣିଥିବ, ବଟ୍ ଷ୍ଟିଲ୍ ଆପଣଙ୍କୁ ମୁଇଁ ଜଣାବାର ଲାଗି ଆସିଛେଁ Mysteries of Lord Jagannath Temple। ଇଥିରେ ଭାଇମାନେ, ସମକର୍ନୁ ପହଲା ଯେନ୍ ଉପରର ଫ୍ଲାଗ୍ ଥିସି, ସେଟା ସବୁବେଲେ ୱିଣ୍ଡ ପ୍ରେସରର ଅପୋଜିଟ୍ ସାଇଡ଼୍କେ ଫ୍ଲାଇ ହେଉଥିସି, ଯେନ୍ଟାକି ଆଜି ଡେଟ୍ ତକ୍ କେନ୍ସି ସାଇଣ୍ଟିଷ୍ଟ ସେଟାକେ ବୁଝେଇ ନାଇଁ ପାରଲେ କେନ୍ଥି ଲାଗି ଯେ ହାୱା ଗୋଟେ ଆଡ଼ୁ ଫ୍ଲୋ ହେଉଥିବା, ବଟ୍ ତାର ଅପୋଜିଟ୍ ଡାଇରେକ୍ସନ୍ରେ, ମାନେ ଯେନ୍ ଆଡ଼ୁ ହାୱା ଆସୁଥିବା ସେହି ଡାଇରେକ୍ସନ୍ରେ ସେ ଫ୍ଲାଗ୍ଟା ବି ଉଡ଼ବାରଟା ଆଜି ତକ୍ କେନ୍ସି ସାଇଣ୍ଟିଷ୍ଟ ଏକ୍ସପ୍ଲେନ୍ ନାଇଁ କରିପାରେ। ଗୋଟେ ବହୁତ ବଡ଼ ମିଷ୍ଟ୍ରିଟେ। ତାରପରେ ଆସୁଛେ ଭାଇମାନେ, ନୋ ସେଡ଼ୋ ଅଫ୍ ଡୋମ୍। ମନ୍ଦିରର ଧ୍ୱଜ ଯେନ୍ତି ସେ ଉପରଟା, ତାର ସେଡ଼ୋ ଆଜ ତକ୍ କେବେ ବି ଫର୍ମ ନାଇଁ ହେଇ। ତାରପରେ ଆସୁଛେ କୁକିଂ ଫ୍ରମ୍ the top. ଦେଖ ଭାଇମାନେ, ଆମେ ଯାହା ବି ସାଇନ୍ସରେ ପଢ଼ିଛୁଁ, ଆଜ ତକ୍ କାଣା ପଢ଼ିଛୁଁ କି ଯେତେବେଲେ ବି ହିଟ୍ ଟ୍ରାନ୍ସଫର୍ ହେସି, ଫାର୍ଷ୍ଟ କଣ୍ଟାକ୍ଟ ଯେନ୍ ଥିସି ସେନୁ ହିଁ ହିଟ୍ ଟ୍ରାନ୍ସଫର୍ ହେବା। ଆଉ ଯେତେବେଲେ ଆମେ ରାନ୍ଧବାର୍କେ ଯାଉଛୁଁ, ସେତେବେଲେ ଯେନ୍ ଆଡ଼ୁ ନିଆଁଟା ଆମେ ଲଗଉଛୁଁ, ସେହି ଆଡ଼ୁ ମାନେ ଭାତଟା ପହଲା ହେବାର୍ କଥା, ସେ ପ୍ରସାଦଟା ପହଲା ତିଆର ହେବାର୍ କଥା। ଲେକିନ୍ ଆମର୍ ଜଗନ୍ନାଥ ମନ୍ଦିରର ଖାସିୟତ ହେ ସେଟା, ଖାସିୟତ ମାନେ ଏଇଟା ଗୋଟେ ମିଷ୍ଟ୍ରି ହେ, ଯେନ୍ଥିରେ ଉପରୁ କୁକ୍ ହେତେଲେ ହେବା, ମାନେ ଉପରୁ ସେ ପ୍ରସାଦଟା ଉପରୁ ରେଡ଼ି ହେବା, ତାରପରେ ଦୁଇ ନମ୍ବର ପଟ୍ରେ, ତାରପରେ ତିନି, ହେନ୍ତା ସାତଟା ପଟ୍ ଥିଲେ ସାତଟାରୁ ସମକର୍ନୁ ଉପରଟା ସବୁବେଲେ ପହଲା କୁକ୍ ହେସି। ଏଇଟା ଗୋଟେ ମିଷ୍ଟ୍ରି। ଆଉ ଆଜ ତକ୍ ଇ ଜିନିଷରେ ବି କେନ୍ସି ସାଇଣ୍ଟିଷ୍ଟ ମାନେ ତାଙ୍କର ଅଭିଯୋଗଟା ଦେଇ ନାଇଁ ପାରିଲେ। ତାରପରେ ଆସୁଛେ ଫୁଡ୍ ନେଭର ୱେଷ୍ଟ। ଦେଖ ଭାଇମାନେ, ଆମେ ଘରେ ବନାସୁଁ, ଯେତେବେଲେ ଖାନା ଆମେ ଘରେ ବନାସୁଁ, ସେଥିରେ ତ ଅଗଲି ଯାଏସି ନା, ତ ଯେନ୍ଟା ଅଗଲିସି ସେଟା କେନ୍ କୁକୁରକେ ଦେସୁଁ କି ବାହାରେ ଫିକି ଦେସୁଁ। ଯେନ୍ଟା କମ୍ ଯଦି ହେଇଗଲା ବୋଲେ ଆମର ଘରର କେନ୍ସି ଗୋଟେ ସଦସ୍ୟ କମ୍ ଖାଇକିନା ରହିଯାଏସନ୍। ଲେକିନ୍ ଚମତ୍କାର ଦେଖୁନ୍ ଭାଇମାନେ, ଆଜ ତକ୍ ଯେତେ ବି ଭକ୍ତ ଆଇଛନ୍, ଜଗନ୍ନାଥଙ୍କର ଭକ୍ତ ଯେତେ ବି ଆଇଛନ୍, କେଭେ ବି ଭୁକା ଫିରି ନାଇଁ। ଆଉ ହେ ମନ୍ଦିରରେ ଗୋଟେ ବି ଦାନା, ମାନେ ଭାତର ଗୋଟେ ବି ଦାନା ଆଜ ତକ୍ ବଚି ନାଇଁ କି ୱେଷ୍ଟ ହେଇନାଇଁ। ଏଇଟା ଗୋଟେ ବହୁତ ବଡ଼ ମିଷ୍ଟ୍ରି ଭାଇମାନେ। ତାରପରେ ଆସୁଛେ nothing flies above the temple। ଦେଖୁନ୍, ଆମର୍ ମନ୍ଦିରର ଉପରୁ ଆଜ ତକ୍ କେନ୍ସି ଜିନିଷ୍ ନାଇଁ ଉଡ଼ି, ନା ଜାହାଜ ଉଡ଼ିଛେ, ନା ପକ୍ଷୀଟେ ଉଡ଼ିଛେ, ନା ଅନ୍ୟ କେନ୍ସି ଜିନିଷ୍ ଉଡ଼ିଛେ। ବାକି ଜଷ୍ଟ ରିସେଣ୍ଟଲି ଗୋଟେ ବାଜଟେ ଆସିକରି ଲର୍ଡ଼ ଜଗନ୍ନାଥର ମାନେ ଫ୍ଲାଗ୍କେ ଉଡ଼େଇ ନେଇଗଲା, ଯେନ୍ଟାକି ଆମେ ସଭେ ମାନୁଛୁଁ। ଏଇଟା ଗୋଟେ ବହୁତ ବଡ଼ ମାନେ ଦୁଃସଙ୍କୋଚ ହେ। ଆଗକେ କାଣା ହେବା ଯେ କିଛି ଜାନି ନାଇଁ ପାରୁ। ତାରପରେ ଆସୁଛେ ଭାଇମାନେ, no roaring sound of sea inside the temple। ଯେନ୍ଟାକି ଆମେ ସଭେ ଜାନୁଛୁଁ, ସମୁଦ୍ର ଜଷ୍ଟ କେତେ ହିଁ ମିଟର ଦୂରରେ ଅଛେ ଆମର୍ ମନ୍ଦିରନୁ, ବେଲେ ବହୁତଟେ ସେ ଓସେନ୍ର ସାଉଣ୍ଡ ମାନେ ଆସି, ସେ ସମୁଦ୍ରର ଆୱାଜ ମାନେ ଇ ତକ୍ ପହଞ୍ଚିସି। ଲେକିନ୍ ଯେନ୍ତେ ହିଁ ଆମେ ଟେମ୍ପଲ୍ର ଭିତରକେ ଯିମା, ସେ ଆୱାଜ ଆଇବାଟା ବନ୍ଦ ହେଇଯାଏସି। ଆଉ ସେ ଟେମ୍ପଲ୍, ଆମର୍ ମନ୍ଦିରନୁ ଯେନ୍ତା ହିଁ ଆମେ ବାହାରକେ ବାହାରିମା, ଫିର୍ ସେ ସମୁଦ୍ରର ଆୱାଜ ମାନେ ଆମେ ଶୁନି ପାର୍ମା। ଏଇଟା ଗୋଟେ ବହୁତ ବଡ଼ ମିଷ୍ଟ୍ରି ଭାଇମାନେ। ଆଉ ଆଜି ଏହି ଜିନିଷ ତୁମମାନଙ୍କୁ କିଛି ନା କିଛି ଶିଖିଛ ବୋଲି ଭାବୁଛେଁ। ଆଉ do subscribe and like the video। Jay Jagannath.